ବଢ଼ିବାକୁ ଆରମ୍ଭ ହେଲାଣି ଗ୍ରୀଷ୍ମର ପ୍ରକୋପ। ଖରା ବଢ଼ିବା ସହିତ ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପାନୀୟ ଜଳ ନେଇ ଅଧିକ ସମସ୍ୟା ଦେଖାଯିବାକୁ ଥିବା ବେଳେ ଭାପୁର ବ୍ଲକରେ ମରାମତି ହୋଇନାହିଁ ନଳକୂପ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଭାପୁର ବ୍ଲକର ବିଭିନ୍ନ ଗ୍ରାମରେ 100ରୁ ଅଧିକ ନଳକୂପ ଅଚଳ ହୋଇ ପଡ଼ିଅଛି। ପାନୀୟ ଜଳ ଯୋଗାଣ ପାଇଁ ଥିବା ପମ୍ପ ହାଉସରେ ମଟରଟି ମଧ୍ୟ ପୋଡ଼ିଯାଇଥିବାର ଅଭିଯୋଗ ହୋଇଛି। ବିଭାଗୀୟ କର୍ମଚାରୀ ବିଭିନ୍ନ ଆଳ ଦେଖାଇ ଏହାର ମରାମତିକୁ ଗଡ଼ାଇ ଚାଲିଛନ୍ତି। ପାନୀୟ ଜଳ ଅଭାବ ସ୍ଥିତିରେ ନଳକୂପ ଅଚଳ ହେବା ଏବଂ ପମ୍ପ ହାଉସର ମଟର ପୋଡ଼ିବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ଆଗକୁ ଗ୍ରୀଷ୍ମର ପ୍ରଭାବ ଅଧିକ ବଢ଼ିବାକୁ ଥିବାବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପାରେ। ଅନ୍ୟପକ୍ଷରେ ମରାମତି ଦିଗରେ ଧ୍ୟାନ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଭାପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଧାରିବାକୁ ଲୋକମାନେ କରିଛନ୍ତି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.